ଜଗନ୍ନାଥ, ମୁଁ ପିନୁ ପ୍ରିୟଙ୍କା। ଆଜି ଆମ ପିକୁନର ବାର୍ଥଡେ ଅଛି।
ହ୍ୟାଲୋ।
ହ୍ୟାଲୋ। ସେ ଆଜି କି ବାର୍ଥଡେ ବାବା?
ପିକୁନ ବର୍ଥଡେ। ଦେଖ ଗାଡ଼ି, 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 ଗାଡ଼ି।
ଦେଖ ଗାଡ଼ି। ତାର ଆଉ କିଛି କାମ ନାହିଁ, ଖାଲି ଗାଡ଼ି ଦେଖ। ତ ଆଜି ତାର ବ୍ଲିପି ଥିମ୍ରେ ଆମେ ବାର୍ଥଡେ କରିଛୁ। କ'ଣ ଡେକୋରେସନ୍ ହେଇଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ତ ଡେକୋରେସନ୍ ଏମିତି ହେଇଛି। ଗୋଟେ ବାକି ସବୁ କେକ୍ ଫେକ୍ ରଖା ହେଇଛି, ସବୁ ଖୋଲିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଚାଲନ୍ତୁ ଯିବା ଖାଇବା ସେକ୍ସନରେ, କ'ଣ ଖାଇବା ଲାଗିଛି ଦେଖି ଆସିବା। ବନ୍ଦନା ଆମର କ'ଣ କ'ଣ ନେଇଗଲେଣି ଦେଖ। ବନ୍ଦନା ଜେଲି ଖାଇବେ। ବନ୍ଦନା ଗୋଟେ କୁନି ବେବିର ମା, ସିଏ ଏବେ କୁନି ବେବି ହେଇକି ଜେଲି ଖାଉଛି। ମୋର ସବୁଠୁ ଛୋଟ ଗେଷ୍ଟ ଖାଦ୍ୟ ଗ୍ରହଣ କରୁଛନ୍ତି, ଆଳୁ ଚକଟା। ଆସିଗଲେ ପିକୁନର ଫେଭରାଇଟ୍ ଅଙ୍କଲ ଆଣ୍ଟି, ଅଙ୍କଲ ମାଇ, ପିକୁନର ସାଙ୍ଗ ସାଙ୍ଗ, ଫ୍ରେଣ୍ଡ ଫ୍ରେଣ୍ଡ, ବିଗ ହଗ୍। ୟେସ୍। ଏ ଛୁଆ ଜେଲି ଖାଉଥିଲା। ଏ ଛୁଆ କ'ଣ ଖାଉଥିଲୁ?
ସାଲାଡ଼, ସାଲାଡ଼ ଖାଉଥିଲି। ସାଲାଡ଼ ଖାଇକି ସ୍ଲିମ୍।
ସାଲାଡ଼ ଖାଇକି ସ୍ଲିମ୍। ଏ ଛୁଆ କ'ଣ ଖାଇବ?
ଛୁଆ ଏବେ ପହଞ୍ଚିଛନ୍ତି।
ଛୁଆ ପହଞ୍ଚନ୍ତି। ଏମିତି ସବୁ ଚାଲିଛି ମଜାମସ୍ତି। ମଜାମସ୍ତି ଭିତରେ ଆଉ କ'ଣ କ'ଣ ହେଉଛି ଆପଣମାନଙ୍କୁ ଆଗକୁ ଦେଖାଉଛି। ଏଇଠି ଦେଖନ୍ତୁ, ପିକୁନ ଆଉ ତାର ଫ୍ରେଣ୍ଡ ଖେଳୁଛନ୍ତି ଦୁଇ ଜଣ ଯାକ। ତାଙ୍କ ଦୁଇ ଜଣ ଉପରୁ ତଳକୁ ଓହ୍ଲଉନାହାନ୍ତି, ତାଙ୍କ ସେଇଠି ଖେଳିବାରେ ଲାଗିଛନ୍ତି। କାକୁ ଆଇ। କିଏ?
ଜାଣିନ ତାଙ୍କର ବା ସବସ୍କ୍ରାଇବର ଓଡ଼ିଶାରେ ଲକ୍ଷ ଲକ୍ଷ ସବସ୍କ୍ରାଇବର।
ଆମର
ତୋ ସ୍ତ୍ରୀ କୋ ସବସ୍କ୍ରାଇବ କରିଦବ।
ଆମର ବଟନ ନାହିଁ।
ବଟନ୍ ନାହିଁ, ସବସ୍କ୍ରାଇବ୍ ବଟନ୍ ନା ନାହିଁ।
ଆମେ ଖାଲି ୱାଚ୍ ଆଣ୍ଡ ଏକ୍ଜିଟ୍।
ହଁ, ସେ ୱାଚ୍ କରି ଏକ୍ଜିଟ୍ କଲେ ମୁଁ ବହୁତ ଖୁସି। ସବସ୍କ୍ରାଇବ୍ ମୋର ଦରକାର ନାହିଁ।
ଭିଡିଓ ବନଉଛୁ?
ହଁ।
ନାଇଁ, ମୋର ଚାରିଟା ସବସ୍କ୍ରାଇବର ଅଛି।
ତ ଏଇଠି ଦେଖିପାରିବେ, ମୁଁ ଗୋଟେ ଖେଳିବା ପାଇଁ ପିଲାମାନଙ୍କ ପାଇଁ କିଛି ରଖିଛି, ଯେଉଁଟାକି ନିଜେ ବନେଇଥିଲି। ଏମିତି ବ୍ଲିପିର ଫଟୋ ବନେଇ ଦେଇଥିଲି ଆଉ ତା'ର ବୋଟାକୁ ସେପାରେଟ୍ କରିଦେଇଥିଲି, ଯାହାଫଳରେ କି ସେମାନେ ଆଖି ବନ୍ଦ କରିକି ବୋଟା ଯାଇକି ଠିକ୍ ଜାଗାରେ ପ୍ଲେସ୍ କରିବାର ଥିଲା। ଯିଏ ବି ପ୍ଲେସ୍ କରିବ ସିଏ ୱିନର୍ ହେବ। ତ ଏମିତି କିଛି ଛୋଟ ଛୋଟ ଗେମ୍ ଥିଲା ଛୁଆମାନଙ୍କ ପାଇଁ, ଏନ୍ଜୟ କରିଥିଲେ ସମସ୍ତେ। ଫାଇନାଲି ମଜାମସ୍ତି ସରିଲା ପରେ ଗେମ୍ ସରିଗଲା, ଖିଆପିଆ ବି ସରିଗଲା। ଏବେ ପଳେଇ ଆସିଲୁ ଆମେ କେକ୍ କାଟିବା ପାଇଁ। ଇଏ ରହିଲା କେକ୍, ପିକୁନର ବ୍ଲିପି ଥିମ୍ କେକ୍, ଯେଉଁଟାକି ମୁଁ ନିଜ ହାତରେ ବନେଇଛି। ଆଉ ମୋତେ ଏବେ ଏତେ ଖୁସି ଲାଗୁଛି ଯେ ଯାହା ହଉ, ଯେଉଁ ବି ଥିମ୍ ପଡ଼ିଲେ ମୁଁ ଏବେ କରିପାରୁଛି, କାହିଁକିନା ମୁଁ ଏବେ କେକ୍ ଉପରେ ବେଶୀ ଫୋକସ୍ କରୁଛି। ଆପଣମାନେ ଜାଣିଥିବେ, ଯେଉଁମାନେ ଦେଖୁଛନ୍ତି ମୋତେ କି ଫଲୋ କରୁଛନ୍ତି, ତ ନିହାତି ଜାଣିଥିବେ ମୁଁ କେକ୍ ବେଶୀ ଏବେ ବନେଇବାରେ ଲାଗିଛି। ତ ଏଇଟା ମୁଁ ନିଜେ ବନେଇଲି, ପୁରା ଏଡ଼ିବୁଲ୍। ଆପଣମାନେ ଯେଉଁ ବ୍ଲିପିର ଗାଡ଼ିଟା ବି ଦେଖୁଛନ୍ତି, ସେଇଟା ବି ଏଡ଼ିବୁଲ୍। ତ କିଛି ବନେଇଛି କପ୍ କେକ୍ ଆଗରେ ଡେକୋରେସନ୍ କରିବା ପାଇଁ, ଆଉ କିଛି କପ୍ କେକ୍ ବହୁତ ସାରା ବନେଇଥିଲି, ଯେଉଁଟାକି ଆପଣଙ୍କୁ ଲାଷ୍ଟକୁ ଦେଖେଇଦେବି। ସେଗୁଡ଼ାକ ଆମେ ଏମିତି ରିଟର୍ଣ୍ଣ ଗିଫ୍ଟ ଦେବା ପାଇଁ ବହୁତ ସାରା କପ୍ କେକ୍ସ ବନେଇ ଦେଇଥିଲି।
ତ ଏଇ ଭିତରେ ଆମ ଟେବୁଲ୍ ଡେକୋରେସନ୍ ପୁରା ସରିଗଲା। ଆପଣମାନେ ଦେଖିପାରିବେ, କିଛିଟା କପ୍ କେକ୍ କରିଛି ବ୍ଲିପି ଥିମ୍ର ଆଉ କିଛି କେକ୍ ସିକିଲ୍ ମଧ୍ୟ କରିଛି, ଯେଉଁଗୁଡ଼ାକ ଏମିତି ସବୁ ରଖିଦେଇଥିଲି ସାମ୍ନାରେ। କେମିତି ଲାଗୁଛି ସବୁକିଛି ଆପଣମାନେ କମେଣ୍ଟରେ ଲେଖିକି ଜଣେଇବେ, ଯାହାଫଳରେ କି ମୁଁ ଟିକେ ଖୁସି ହେବି। ଆପ୍ରିସିଏସନ୍ ଟିକେ ମିଳିଲେ ଆହୁରି କରିବା ପାଇଁ ଆଗ୍ରହ ଆସେ। ତ ଆଶା କରୁଛି ଆପଣମାନେ ଭଲ ପାଇବା ନିହାତି ଦେବେ। ତ ଏବେ ଆମେ କେକ୍ କାଟିବା, ଚାଲନ୍ତୁ।
Oh my God! Oh my God!
Finally cake କଟା ସରିଲା ପରେ ଆମେମାନେ ସମସ୍ତେ ଏକାଠି ହେଇଗଲୁ ଫଟୋ ଉଠାଇବା ପାଇଁ। ତ ଯାହା ଯାହା ଫଟୋ ଉଠା ହେଇଛି, ବହୁତ ହି ଫଟୋ ଉଠା ହେଇଛି, ଯେଉଁଟା ସିଲେକ୍ଟିଭ୍ ଫଟୋ ମୁଁ ଆପଣମାନଙ୍କ ସହ ସେୟାର କରିଦେବି। ଆଶା କରୁଛି ଆପଣମାନେ ଏନ୍ଜୟ କରିବେ। ତା ସହିତ ମୁଁ ଆପଣମାନଙ୍କୁ ଆଗକୁ ପିକୁନର ବାର୍ଥଡ଼େ ଯେଉଁ ଆଶ୍ରମରେ ହୁଏ ଆଉ ଆମ ଘରେ କେମିତି ସେଲିବ୍ରେଟ୍ କରିଛନ୍ତି, ସବୁକିଛି ଆପଣଙ୍କୁ ସେୟାର କରିଦେବି। ଫଟୋ ବି ଲାଷ୍ଟକୁ ଦେଖେଇଦେବି, ଦେଖିନିଅନ୍ତୁ।
ଧୀରେ ଧୀରେ ଭଲ ପାଇଗଲି ଯେବେ ତୋ ସାଥିରେ ଦେଖା ହେଲି, ଯେବେ ତୋ ସାଥିରେ ଦେଖା।
Happy birthday, Pikun. Happy birthday to you, Kun.
Happy birthday to you. Happy birthday, Pikun. We love you, we love you.
ଆଗେ ଟିକେ ପିକୁନକୁ ଖୁଆଇଦେ।
ଦେଖିଏ ପିକୁନ ଜମି।
ହଁ, ସିଏ ପିକୁନ ନା କଣ?
ପିକୁନ।
ହଁ।
ନେ ପିକୁନ ଖା।
ନା, ପିକୁନ ପାଇଁ।
Happy birthday. Happy birthday.
ଇଏ ଥିଲା ଆମର ବାର୍ଥଡେ ସେଲିବ୍ରେସନ୍। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ବାର୍ଥଡେ ପଛରେ ଯେଉଁ ସବୁ କାମ ରହିଥିଲା, ମାନେ ମୁଁ କେମିତି କେକ୍ ବନେଇଥିଲି, କ'ଣ କରିଥିଲି, ଏସବୁ ଜିନିଷ ଆପଣମାନଙ୍କୁ ଟିକେ ଟିକେ ସେୟାର କରିଦେଉଛି। କାରଣ ଏସବୁ କଲାବେଳେ ମୁଁ ତ ଭିଡ଼ିଓ ସୁଟ୍ କରିପାରିନଥିଲି ବିଲକୁଲ ବି। ଟିକେ ଟିକେ ଖାଲି ଯାହା ନେଇଥିଲି। କିଛି କପ୍ କେକ୍ କରିଥିଲି, ଯେଉଁଗୁଡ଼ା ସବୁ ରିଟର୍ଣ୍ଣ ଗିଫ୍ଟ ଦେବା ପାଇଁ। ଏମିତି ବହୁତ ସାରା କପ୍ କେକ୍ କରାଯାଇଥିଲା। ତାକୁ ସବୁ ସିଙ୍ଗଲ୍ ସିଙ୍ଗଲ୍ ପ୍ୟାକେଟ୍ କରିକି ସବୁଥିରେ ଛୋଟ ଛୋଟ ଏମିତି ଲଗେଇଥିଲି ବ୍ଲିପିର ଷ୍ଟିକର୍, ଯେଉଁଟାକି ଏମିତି ନିଜେ ପ୍ରିଣ୍ଟ ଆଉଟ୍ ଆଣିକି ତାକୁ କାଟି କୁଟାକି କରିଥିଲି। ସବୁ କିଛି ପରିଶ୍ରମ କରିଥିଲି, ସେଥିପାଇଁ ଟିକେ ଟିକେ ତାକୁ ଲାଷ୍ଟକୁ ମୁଁ ଭିଡ଼ିଓରେ ରଖିଦେଲି। ଏବେ ଏଇଠୁ ରହିଲି। ନମସ୍କାର, ଜୟ ଜଗନ୍ନାଥ, bye bye.
So much to learn about, it'll make you wanna shout, Blippi!